କିଛି କଳାକାର ବା କିଛି ତାଙ୍କୁ ତ କଳାକାର କୁହାଯିବନି, ଅଣକଳାକାର ପଶି ଆସିକିନି ଯାତ୍ରାକୁ ପୁରା ମାନେ ଏମିତି ଭାବରେ ନଷ୍ଟ କରିଦେଲେଣି, ଯାହା ଆଉ ଏଭଳି ଏକ ପରମ୍ପରାକୁ ବଞ୍ଚେଇ ରଖିବା ସମ୍ଭବ ହେଉନି। ପ୍ରଥମେ ସମସ୍ତ ଦର୍ଶକ ବନ୍ଧୁକୁ ନମସ୍କାର। ମୁଁ ଯାତ୍ରା ଇନ୍ଦ୍ରଭୁବନର ପରିଚାଳକ ମନୋଜ ନାୟକ ଖାଲି ଏତିକି ଜଣାଇବାକୁ ଚାହେଁ, 7 ବର୍ଷର ବହୁ ବାଧାବିଘ୍ନ ପରେ ଅଷ୍ଟମ ବର୍ଷର ପ୍ରଥମ ରଜନୀ ଆଜି 2024-25ର ଶୁଭ ମୁହୂର୍ତ୍ତ ଉପଲକ୍ଷେ ଆପଣମାନଙ୍କର ଏ ବର୍ଷା ଝଡ଼ ବର୍ଷାର ଉପସ୍ଥିତ। ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହେଁ ଯେ ଓଡ଼ିଶାରେ ଯାତ୍ରାର ଯେଉଁ ଅଗ୍ରଗତି ବା ଏ ଯାତ୍ରାକୁ ଆଗକୁ ନେବାର ଯେଉଁ ମୁଖ୍ୟ ପୁରୋଧା ସାଜିଥିବା କିଛି ଅନୁଷ୍ଠାନ ଆଜି ଏ ଯେଉଁ ସମସ୍ୟାରେ ସମ୍ମୁଖୀନ ହେବାକୁ ଯାଉଛନ୍ତି, ସେମାନେ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ଯାଉଛନ୍ତି, ତା'ର ମୁଖ୍ୟ କାରଣ କେହି ଖୋଜୁନାହାନ୍ତି। ତଥାପି ମୁଁ ଏତିକି କହିବାକୁ ଚାହେଁ, ଯାତ୍ରାକୁ ଆମେ ଆଗକୁ ନେବା ପାଇଁ, ଓଡ଼ିଶାର 100 ବର୍ଷର କଳାକୁ ବଞ୍ଚେଇ ରଖିବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। କିନ୍ତୁ ମୋର ଅଭିଜ୍ଞତା କହୁଛି, ଏଥିରେ ସମସ୍ତ ବର୍ଗ ଯଥା କମିଟି ହୁଅନ୍ତୁ, ଦର୍ଶକ ହୁଅନ୍ତୁ, କଳାକାର ହୁଅନ୍ତୁ, ମ୍ୟାନେଜର ହୁଅନ୍ତୁ, ସମସ୍ତଙ୍କର ସ୍ୱଚ୍ଛ ମନରେ ଯଦି ଏ ପ୍ରତି ଉଦାର ମନ ପୋଷଣ ନ ହୁଏ, ତାହେଲେ ହୁଏତ ଯାତ୍ରା ଜଗତ ଖୁବ୍ କମ୍ ଦିନ ଭିତରେ ବିଲୋପ ହେଇଯିବ। ଓଡ଼ିଶା ଯାତ୍ରା ପ୍ରତ୍ୟକ୍ଷ ଭାବରେ ଦର୍ଶକମାନଙ୍କ ମନୋରଞ୍ଜନକୁ ଖୋରାକ ଯୋଗାଉଥିବା ଏକ ମାଧ୍ୟମ। କିନ୍ତୁ ଓଡ଼ିଶା ସରକାର ଏହା ପୂର୍ବରୁ ହେଉ ବା ପରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ମାନେ ତା ପ୍ରତି କୌଣସି ଗୋଟେ ଭଲ ମନୋବୃତ୍ତି ଆଣିନାହାନ୍ତି। ମୁଁ ଭାବୁଛି ଓଡ଼ିଶା ସରକାର ଏଭଳି ଏକ ଯାତ୍ରା ସଂସ୍ଥା ଅଛି ବୋଲି, ଯାହା ଆଜି 50,000 ଲୋକଙ୍କୁ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଖୋରାକ ଯୋଗାଉଛି, ବଞ୍ଚିବାର ଖୋରାକ ଯୋଗାଉଛି, ତା ପ୍ରତି ଉଦାର ନୀତି କାହିଁକି ଯେ ପୋଷଣ କରୁଛନ୍ତି ମୁଁ ଜାଣିନି। ନିଶ୍ଚିତ ଭାବରେ ଏହାର ଶିଳ୍ପର ମାନ୍ୟତା ଦରକାର। ଏଥିପାଇଁ ଆମର ଯେଉଁ ପ୍ରଯୋଜକମାନେ ରୁଗ୍ଣ ହୋଇଯାଉଛନ୍ତି, ଅନେକ ଜାଗାରେ ପ୍ରତିବନ୍ଧକର ସମ୍ମୁଖୀନ ହେଇ, ସେମାନଙ୍କୁ ସାହାଯ୍ୟ କରିବା ଦରକାର ପରୋକ୍ଷ ଭାବରେ। ଏଥିପାଇଁ ଗୋଟେ ଏଇ ଯେଉଁ ନାଟକର ପରିସ୍ଥିତି ଯାହା ହେଲାଣି, ଏଥିପାଇଁ ବି ସେମାନଙ୍କର ସରକାର ସ୍ତରରେ ଗୋଟେ କମିଟି ଗଠନ କରିବା ଦରକାର। ୟା ପ୍ରତି ପ୍ରୋତ୍ସାହନ ରହିବା ଦରକାର। ଯାହା ହେଲେ ବି ଗୋଟିଏ ଯଦି ଆମେ କୁହନ୍ତି ଯେ କାହିଁକି ଏଥିପ୍ରତି ସରକାର ମନୋବୃତ୍ତି ଦେବେ ବା ଭଲ ନୀତି ପୋଷଣ କରିବେ, ତାର କାରଣ ହେଉଛି ମଣିଷ ବଞ୍ଚିବା ଭିତରେ ଯଦି କେତୋଟି ମୁଖ୍ୟ ପ୍ରସଙ୍ଗକୁ ନେଇ ବଞ୍ଚେ, ଖାଦ୍ୟ ଯେମିତି ତାର ଗୋଟେ ମାଧ୍ୟମ, ସେଭଳି ମନୋରଞ୍ଜନ ବି ତା ବଞ୍ଚିବା ପାଇଁ ଗୋଟେ ମାଧ୍ୟମ ଅଛି। ତାର ସୁସ୍ଥ ଜୀବନଯାପନ ପାଇଁ ମନୋରଞ୍ଜନର ମାଧ୍ୟମଟା ନିହାତି ଦରକାର। ତେଣୁ ମୁଁ ଭାବୁଛି ଏ ମନୋରଞ୍ଜନ ମାଧ୍ୟମକୁ ବଞ୍ଚେଇବାକୁ ରଖିଥିବା ଏ ଯେଉଁ କଳାକାରମାନେ, ଏ ଯାତ୍ରା ସଂସ୍ଥାକୁ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ପ୍ରୋତ୍ସାହନ ରହିବା ନିହାତି ଦରକାର।
ଐତିହାସିକ ନାଟକ, ପୌରାଣିକ ନାଟକ ଇଏ ବିକଶିତ ହେଇ ଆଜି ଆସି ଆମେ ସାମାଜିକ ନାଟକ ପାଖରେ ପହଞ୍ଚିଲୁଣୁ ଏବଂ ଯାତ୍ରା ପାର୍ଟିମାନଙ୍କର କଳେବର ମଧ୍ୟ ଆହୁରି ଭିନ୍ନ ହେଲାଣି। ଓଡ଼ିଶାରେ ଯେଉଁ କେତୋଟି ଯାତ୍ରା ପାର୍ଟି ଅଛି, ଖୁବ୍ କମ୍ ପାର୍ଟି ସେମାନଙ୍କର ମୌଳିକତାକୁ ବଜାୟ ରଖନ୍ତି ଆଉ ବଞ୍ଚେଇ ରଖନ୍ତି।